ଧରାକୋଟ ବ୍ଲକରେ ରାଜନୈତିକ ବିବାଦ। ଶାସକ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଧରାକୋଟ ବ୍ଲକ ଅଫିସକୁ ନିଜ ଦଳ ବଳ ଧରି ଯାଇ ଧରାକୋଟ ବିଡିଓଙ୍କୁ ନିଜ ଦଳର କର୍ମୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବାକୁ କହି କଂଗ୍ରେସ ଦଳକୁ କୌଣସି କ୍ଷେତ୍ରରେ ବ୍ଲକ କାର୍ଯ୍ୟଟିଏ ନ କରିବାକୁ କହିଥିବାର ଭିଡ଼ିଓ ଭାଇରାଲ ହେବା ପରେ କଂଗ୍ରେସ ଦଳ ଏବେ ରକ୍ତମୁଖା ହୋଇଛି। ଏହାକୁ ପ୍ରତିବାଦ କରିବାକୁ ଯାଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ରିପ୍ରେଜେଣ୍ଟେଟିଭ୍ ଶତ୍ରୁଘ୍ନ ଗୌଡ଼ଙ୍କ ନେତୃତ୍ୱରେ ଶହ ଶହ କର୍ମୀ, ଛାମୁଆ ନେତା ବ୍ଲକ ଆଗରେ ରୁଣ୍ଡ ହୋଇ ଉତ୍ତମ ପାଣିଗ୍ରାହୀଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ତୀବ୍ର ବିରୋଧ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହ ବିଧାୟକ ଶ୍ରୀ ଜେନାଙ୍କ ବିନା ଅଗୋଚରରେ କୌଣସି ବ୍ଲକ କାମ ନ କରିବା ପାଇଁ ବିଡିଓଙ୍କୁ ଚେତାବନୀ ଦେଇଛନ୍ତି। ଏହି ଘଟଣା ପରେ ଧରାକୋଟରେ ଏକ ପ୍ରକାର ରାଜନୈତିକ ଉଷ୍ମତା ସୃଷ୍ଟି ହୋଇଥିବାରୁ ନିଜର ବିରୋଧରେ କଂଗ୍ରେସ ଆଣିଥିବା ଅଭିଯୋଗକୁ ଏଡ଼ାଇଛନ୍ତି ଗତ ନିର୍ବାଚନ ସମୟରେ ସାନଖେମୁଣ୍ଡିରୁ ବିଜେପି ପକ୍ଷରୁ ଲଢ଼େଇ କରି ହାରିଥିବା ଉତ୍ତମ ପାଣିଗ୍ରାହୀ। ସେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଜେପି ସରକାର ଲୋକଙ୍କ ସରକାର। ଲୋକଙ୍କ କାମ ପାଇଁ ମୁଁ ଧରାକୋଟ ବିଡିଓଙ୍କ ସହ କଥା ହୋଇଥିଲି ସତ, କିନ୍ତୁ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛି ତାହା ଭିତ୍ତିହୀନ। ଏପରିକି ଏହି ବ୍ଲକରେ ସମସ୍ତ ନିର୍ବାଚିତ ପ୍ରତିନିଧି କଂଗ୍ରେସ ଓ ବିଜେଡିର। ବିଜେପି ଏହି ବ୍ଲକର କୋଉଠି ଠିକାଦାର କି କାମ କରୁନାହିଁ। କେବଳ କଂଗ୍ରେସ ଦଳ ବ୍ଲକରେ ହେଉଥିବା କାମକୁ ଜୋର ଦେଖାଇ ବନ୍ଦ କରୁଛି, ତାହା ବିଷୟରେ ସେ ଆଲୋଚନା କରିଥିଲେ। ସୂଚନା ଥାଉକି, ସାନଖେମୁଣ୍ଡିରେ କ୍ରମାନ୍ୱୟ ଭାବରେ କଂଗ୍ରେସ ବିଧାୟକ ରମେଶ ଜେନା ବିଜୟ ହେଉଛନ୍ତି। ହେଲେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଥିବା ଧରାକୋଟ ବ୍ଲକ କିନ୍ତୁ ବିଜେଡି ଦଖଲରେ ରହିଆସୁଛି। ତେବେ ଚଳିତ ସାଧାରଣ ନିର୍ବାଚନରେ ବିଜେପିର ସଫଳତା ଓ ସରକାର ଆସିବା ପରେ ଏହି ବର୍ଷରେ ବିଜେପି ତାହାର ସ୍ଥିତି ଜାହିର କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଦେଇଛି। ରମେଶ ଜେନା ଧରାକୋଟ ବ୍ଲକରେ ବିଶେଷ ହସ୍ତକ୍ଷେପ ରହୁନଥିଲେ ମଧ୍ୟ ତାଙ୍କର ଦବଦବା ରହୁଛି। ଅନ୍ୟପଟେ ବ୍ଲକ ଅଧ୍ୟକ୍ଷା ବିଜେଡି ହାତରେ ରହୁଥିବାରୁ ଏବେ ପୁଣି ବିଜେପି ଏଠାରେ ନିଜ ସରକାର ଭୟ ଦେଖାଇ ବ୍ଲକ ଭିତରେ ନିଜର ସ୍ଥିତି ଜାହିର କରିବା ପାଇଁ ଉଦ୍ୟମ କରିବା ଫଳରେ ଧରାକୋଟ ବ୍ଲକ ପ୍ରଶାସନ କାହା କଥାକୁ ପ୍ରାଧାନ୍ୟ ଦେଇ ସେ ନେଇ ଧର୍ମସଙ୍କଟ ଭିତରେ ରହିଛି। ହେଲେ ଗତ ଏକ ମାସ ତଳେ ଏହି ବ୍ଲକରେ ହୋଇଥିବା ସମିତି ବୈଠକରେ କଂଗ୍ରେସ ବିଧାୟକ ଶ୍ରୀ ଜେନା, ବିଜେପି ଏମ୍ପି ପ୍ରତିନିଧି ଓ ବିଜେଡି ବ୍ଲକ ଚେୟାରମ୍ୟାନଙ୍କ ଉପସ୍ଥିତିରେ ହୋଇଥିବା ବୈଠକରେ ରିପ୍ରେଜେଣ୍ଟେଟିଭ୍ ସବୁ ଦଳ ବଳ ଭୁଲି ବ୍ଲକର ଉନ୍ନତି ପାଇଁ କାମ କରିବ ବୋଲି କହିଥିଲେ। ତଥାପି ଗତ 2 ଦିନର ଘଟଣା ପରେ ଏବେ ବ୍ଲକରେ ରାଜନୈତିକ ପାଣିପାଗ ଟିକିଏ ବିଗିଡ଼ିଥିବା ଭଳି ପ୍ରତ୍ୟୟ ହେଉଛି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।